Hi friends, good afternoon. Welcome back to my channel. ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣଙ୍କୁ ବୁଲେଇ ନେବି ଗଞ୍ଜାମର ପ୍ରସିଦ୍ଧ ଗୌରୀ ଆମ୍ମା ଯାତ୍ରାକୁ। ଚାଲନ୍ତୁ, ମୁଁ ବୁଲିଯିବି, ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି ତାହା ଆପଣଙ୍କୁ ମୁଁ ସବୁ ଦେଖେଇବି। ଯାତ୍ରାକୁ ଯିବା, ଏନ୍ଜୟ କରିବା, ଯାହା ଯାହା ମଜାମସ୍ତି କରିବା। ଚାଲନ୍ତୁ, ମୋ ଭିଡ଼ିଓଟି ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ବୁଲେଇ ନେବି। ଏବେ ଆମେ ଦେଖିବା ଆମର ଗୌରୀ ଆମ୍ମା ଯାତ୍ରା। ଚାଲନ୍ତୁ ବୁଲିଯିବା। ଦେଖନ୍ତୁ, ଏଠି ଆମର ମା ଗୌରୀ ଆମ୍ମାଙ୍କର ଆବାହନ ଚାଲିଛି। ଆବାହନ ନେଇକି ମନ୍ଦିରରେ ସ୍ଥାପନା ହେଇସାରିଲାଣି। ଦେଖନ୍ତୁ ମନ୍ଦିର। ଆସନ୍ତୁ, ଆପଣଙ୍କୁ ମୁଁ ନେବି ଗୌରୀ ଆମ୍ମାଙ୍କ ଯାତ୍ରା ବୁଲିଯିବା, ଆସ।
ଚલો, ତୁ ସବୁ ଯା ରେକର୍ଡ଼ିଂ କରିବୁ କହୁଛି।
मैं तेरी ही रहा हूँ, सब कुछ छोड़ के शक्ति में तेरी जी रहा हूँ। बम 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 भोले भोले।
କିଏ କିଏ ଚୈତନ୍ୟ? ଆଉ ଚୈତନ୍ୟ ଲେଖା ହେଇଯିବ।
ଚୈତନ୍ୟ ତ ସୌରଭ ବାବା।
କୋଉଟା ଚୈତନ୍ୟ ଲେଖା ହେଇଛି ଉପରେ?
ଜଗନ୍ନାଥଙ୍କ ଧଳା ଘୋଡ଼ା।
ବେଶୀ ଜାଣିଛୁ।
ଜଗନ୍ନାଥ ଧଳା ଘୋଡ଼ା ନା? ଜଗନ୍ନାଥ ଧଳା ଘୋଡ଼ା। ଜଗନ୍ନାଥ କଳା କି ନାହିଁ?
ହେଲା ପରା ସେଥିପାଇଁ କଳା ଘୋଡ଼ା ତାଙ୍କର।
ଜଗନ୍ନାଥଙ୍କ କଳା ଧଳା ଘୋଡ଼ା।
ହେଲା, ପିଲା ଟିକେ ଶିଖ, ଜାଣିପାରୁନାହାନ୍ତି କିଛି ହେଲେ।
ନାହିଁ, ସମସ୍ତଙ୍କୁ ପ୍ରସାଦ ମିଳିବ, କିନ୍ତୁ ଟିକେ ବିଳମ୍ବ ଦରକାର।
ମେଢ଼ ମୁଁ ଆପଣଙ୍କୁ ଦେଖାଉଛି।
ସମସ୍ତେ ପ୍ରସାଦ ସେବନ ସାରି ଯାଆନ୍ତୁ।
ସାଙ୍ଗରେ ଦେଖନ୍ତୁ, ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆଉ ଆମ ସାହିର ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ପ୍ରସାଦ ନେଇକି ଯାଆନ୍ତୁ। ଆମ ସାହିର ସମସ୍ତ ସଦସ୍ୟମାନଙ୍କୁ କହୁଛି, ସମସ୍ତେ ଆସି।
ଏହି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ମାଆଙ୍କ ଯାତ୍ରା ପାର୍ଟ 1, ପାର୍ଟ 2ରେ ଦେଇଦେବି। ଆସନ୍ତୁ, ଯାତ୍ରାକୁ ଏନ୍ଜୟ କରନ୍ତୁ। Thank you.